କାହାଣୀ ବୀତରାଗ। ଜଣେ ଗୃହସ୍ଥ ସେଠ୍ ଥିଲେ। 12 ବର୍ଷ ପର୍ଯ୍ୟନ୍ତ ପ୍ରତିଦିନ କଥା ଶୁଣିବା ଲାଗି ସେ ନିୟମ କଲେ। ଜଣେ ବ୍ରାହ୍ମଣ କଥା ଶୁଣାଇବାକୁ ଆସିଲେ। ସେ ବ୍ରାହ୍ମଣ ଥିଲେ ସଦାଚାରୀ ଏବଂ ଈଶ୍ୱରନିଷ୍ଠ। ତନ୍ମୟ ଭାବରେ ସେ କଥା ବାଚନ କରୁଥିଲେ। 12 ବର୍ଷ ପୂର୍ଣ୍ଣ ହେବାକୁ ଆଉ କେତେଦିନ ବାକି ଥିଲା। ଏହି ସମୟରେ କୌଣସି କାମ ଉପଲକ୍ଷେ ସେଠଙ୍କୁ ଅନ୍ୟତ୍ର ଯିବା ଦରକାର ପଡ଼ିଲା। ସେ ବ୍ରାହ୍ମଣଙ୍କୁ ପଚାରିଲେ, ମହାରାଜ, କାଲି ମୁଁ ଅନ୍ୟତ୍ର ଯିବି। କଥା ସକାଶେ ପାଇଁ ଯେଉଁ ନିୟମ କରିଥିଲି ସେ ବିଷୟରେ କ'ଣ କରାଯିବ? ବ୍ରାହ୍ମଣ କହିଲେ ଯେ ପିତାଙ୍କ ସ୍ଥାନରେ ପୁତ୍ର କଥା ଶୁଣିଲେ କାମ ଚଳିଯିବ। ସେଠ୍ କିଛି ସମୟ ଚିନ୍ତା କରିବା ପରେ କହିଲେ, ମହାରାଜ, ଏପରି କଲେ ତ ବିପଦ ଆସିପାରେ। ମୋ ପୁଅ ଯଦି କଥା ଶୁଣିବା ପରେ ବୀତରାଗ ହୋଇଯାଏ? ବ୍ରାହ୍ମଣ କହିଲେ, ଆପଣଙ୍କ କଥା ଶୁଣିବାର 12 ବର୍ଷ ପୂର୍ଣ୍ଣ ହେବାକୁ ବସିଲାଣି। ଆପଣ ତ ବୀତରାଗ ହୋଇନାହାନ୍ତି। ପୁଅ ଦିନେ କଥା ଶୁଣି କିପରି ବୀତରାଗ ହୋଇଯିବ? ସେଠ୍ କହିଲେ, ଧାର୍ମିକତାର ପୁଣ୍ୟ ଯଶ ମିଳିବ, ଅଥଚ କଥା ପ୍ରଭାବ ମୋତେ ବୀତରାଗ କରିବ ନାହିଁ। ମନରେ ଏହି ଗଣ୍ଠି ରଖି ମୁଁ ଏଇ କଥା ଶୁଣୁଛି। ଅଧିକାଂଶ ଲୋକ ଏହିପରି ଭାବନା ସହିତ ଧାର୍ମିକ ପ୍ରକ୍ରିୟା ଅନୁସରଣ କରନ୍ତି। ଉତ୍ତମ ପ୍ରଭାବଠାରୁ ଦୂରରେ ରହି ଇଚ୍ଛାନୁସାରେ ଲାଭ ପାଇବାକୁ ଲାଳାୟିତ ହୋଇଥାନ୍ତି।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।